ଏହି ସମୟରେ ଆଉ 1 ଘଣ୍ଟା 27 ମିନିଟ୍ 50 ସେକେଣ୍ଡ ବାକି ରହିଛି। ଆମେ ଆଶା କରୁଛୁ କେମିତି ଭଲ ଭାବରେ ଲ୍ୟାଣ୍ଡିଂ ହେଇଯିବ। କିନ୍ତୁ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ଲ୍ୟାଣ୍ଡ କରିବା ପରେ କ'ଣ କରିବ ସେଠି ବିକ୍ରମ ଏବଂ ପ୍ରଜ୍ଞାନ? ସେଇ ତଥ୍ୟ ଗୁଡ଼ିକ ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। ଡଷ୍ଟ ସେଟେଲ ହେବା ପରେ ବିକ୍ରମ ସକ୍ରିୟ ହୋଇଯିବ। ବିକ୍ରମ ତାର କାମ କରିବା ଆରମ୍ଭ କରିଦେବ। ସେହି ସ୍ଥାନରେ ଇସ୍ରୋର ବୈଜ୍ଞାନିକଙ୍କ ସହିତ ଯୋଗାଯୋଗ କରିବା ଆରମ୍ଭ କରିବ। ସିଧାସଳଖ ଭାବରେ ଚନ୍ଦ୍ରପୃଷ୍ଠରୁ ଇସ୍ରୋର ବୈଜ୍ଞାନିକମାନେ ସମସ୍ତ ତଥ୍ୟ ନେଇପାରିବେ। ଏହାପରେ ବିକ୍ରମର ରାମ୍ପଟି ଖୋଲିବ, ଯେଉଁ ରାମ୍ପରୁ ବାହାରିବ ପ୍ରଜ୍ଞାନ। ଗୋଟେ ଛୋଟିଆ ରୋବୋଟ ରଖାଯାଇଛି, ସେଇ ରୋବୋଟ ଭିତରୁ ବାହାରିବ। ରାମ୍ପରେ ପ୍ରଜ୍ଞାନ ରୋଭର ବାହାରି ଚନ୍ଦ୍ରପୃଷ୍ଠରେ ଭ୍ରମଣ କରିବ, ପ୍ରତ୍ୟେକ ସ୍ଥାନକୁ ଯିବ ଏବଂ ଚନ୍ଦ୍ରପୃଷ୍ଠରୁ ଅନେକ ସୂଚନା ଇସ୍ରୋକୁ ପଠାଇବ। ବିକ୍ରମ ପ୍ରଜ୍ଞାନର ଫଟୋ ଉଠାଇବ ଏବଂ ପ୍ରଜ୍ଞାନ ବିକ୍ରମର ଫଟୋ ଉଠାଇବ। ଉଭୟଙ୍କ ପାଖରେ କ୍ୟାମେରା ରହିଛି, ଉଭୟ ଉଭୟଙ୍କର ଫଟୋ ଉଠାଇବେ, ସେ ସୂଚନା ମଧ୍ୟ ସାମ୍ନାକୁ ଆସିଛି। ଅନ୍ୟପଟେ ଚନ୍ଦ୍ରପୃଷ୍ଠରେ ଛାପ ଛାଡ଼ିବା ପାଇଁ ଯାଉଛି ଭାରତ। ନିଜର ଛାପ ଛାଡ଼ିବ, କେମିତି ଛାଡ଼ିବ, ଏ ପ୍ରଶ୍ନ ମଧ୍ୟ ଆପଣଙ୍କ ମନରେ ଆସୁଥିବ। ତେବେ ପ୍ରଜ୍ଞାନ ରୋଭର ଚକରେ ଗୋଟିଏ ପଟେ ଅଶୋକ ଚକ୍ର ରହିଛି। ଆମର ପ୍ରତ୍ୟେକ କଥାକୁ ଆମେ ସେଇ ସ୍ଥାନକୁ ପହଞ୍ଚେଇଛୁ। ଏହା ଭାରତର ବୋଲି ପ୍ରମାଣ କରିବା ପାଇଁ ମଧ୍ୟ ଆମେ ସାଙ୍ଗରେ ଅଶୋକ ଚକ୍ରକୁ ପଠେଇଛେ। ଅନ୍ୟ ପଟରେ ଇସ୍ରୋର ଲୋଗୋ ରହିଛି, ଯେଉଁ ଲୋଗୋଟି ପ୍ରମାଣିତ କରିଦେବ ଆମ ଇସ୍ରୋ ବା ଆମର ଯେଉଁ ବୈଜ୍ଞାନିକମାନେ ରହିଛନ୍ତି କେତେ ଶକ୍ତିଶାଳୀ ଅଟନ୍ତି। ଚନ୍ଦ୍ରର ଯେଉଁ ସ୍ଥାନରେ ପ୍ରଜ୍ଞାନ ବୁଲିବ, ସେଠାରେ ଭାରତର ଛାପ ରହିବ। ସେଇ ସୂଚନା ଗୁଡ଼ିକ ଆପଣ ସିଧାସଳଖ ଭାବରେ ଜାଣିପାରିବେ। ଆଉ କିଛି ସମୟର ଅପେକ୍ଷା। ଏହି ସମୟ ଯେତେବେଳେ ଗୋଟିଏ ଗୋଟିଏ ମିନିଟ୍ ଯାଉଛି, ସେହି ସମୟରେ ଆମେ ସଫଳତା ଆଡ଼କୁ ଆଉ କିଛି କିଛି ଗତି କରୁଛେ। ଭାରତ କହିବାକୁ ଯାଉଛି ଜହ୍ନ କାହାଣୀ ଏବଂ ଆମେ ଏଥର ଏମିତି କିଛି ଅସ୍ତ୍ରଶସ୍ତ୍ରକୁ ପଠେଇଛେ। ଅସ୍ତ୍ରଶସ୍ତ୍ର ମୁଁ ଏଇଥିପାଇଁ କହୁଛି, କାରଣ ଏମାନେ ଭାରତର ଶକ୍ତି ଅଟନ୍ତି। ଏମାନେ ବିଶ୍ୱ ଦରବାରରେ ଆମକୁ ଗର୍ବିତ କରାଇବେ। ଏହି ସମୟରେ ବାହୁବଳୀ ରକେଟ ବିଷୟରେ ଆମେ କିଛି ସୂଚନା ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବୁ। ଏହି ସୂଚନା ଗୁଡ଼ିକ ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରିବେ। 43.5 ମିଟର ଲମ୍ବ LVM 3 launch rocket, ଯେଉଁ ରକେଟ କି ଶକ୍ତିଶାଳୀ ରକେଟ ଅଟେ। ଭାରତୀୟମାନେ ଅତି ସୂକ୍ଷ୍ମ ଭାବରେ, ସମ୍ବେଦନଶୀଳ ଭାବରେ ଏହି ଶକ୍ତିଶାଳୀ ରକେଟକୁ ତିଆରି କରିଛନ୍ତି। ଚନ୍ଦ୍ରଯାନକୁ ପ୍ରଥମେ ଅର୍ଦ୍ଧବୃତ୍ତାକାର ପୃଥିବୀ କକ୍ଷପଥକୁ ପଠାଇଥିଲା। ଦର୍ଶକ ବନ୍ଧୁ, ଅର୍ଦ୍ଧବୃତ୍ତାକାର ଗୋଟିଏ ବୃତ୍ତର ଅଧା ଅଟେ ଏବଂ କକ୍ଷପଥ ଅର୍ବିଟ୍ ଯାହା ରହିଛି, ସେଇ ଅର୍ବିଟକୁ ପହଞ୍ଚା ଯାଇଥିଲା। LVM 3 ହେଉଛି ଏକ ହେଭି ଲିଫ୍ଟ ଲଞ୍ଚ ଭେହିକିଲ୍। ଏକ ହେଭି ଲିଫ୍ଟ, ଅତି ଓଜନିଆ, କିନ୍ତୁ ଏମିତି ପ୍ରକାର ଏହାକୁ ତିଆରି କରାଯାଇଛି, ସମୟ ଅନୁଯାୟୀ ଏହା ହାଲୁକା ମଧ୍ୟ ହୋଇପାରେ, ତାର ସ୍ଥିତି ସମୟକୁ ମଧ୍ୟ ବଦଳାଇପାରେ। ଦର୍ଶକ ବନ୍ଧୁ, ତେବେ ଏହି ସମୟରେ ଯେଉଁ ତଥ୍ୟ ଗୁଡ଼ିକ ସାମ୍ନାକୁ ଆସୁଛି, ସେଇ ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖିବି।